ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲ, ଏଥର ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଏଇଟା ହେଉଛି ସନ୍ଧ୍ୟା ବେଲର କଥା ଏ। ତ ମୋର୍ ଦାଦା କହିଲା କି ଭାତ ଭୁଜା ସମସ୍ତେ ଖାଇସାରିଥିଲୁନ, ଲେକିନ୍ ତାର ମୁଡ଼ ହେଲା କି ଭୁଜା ଖାଇବାର୍ ଲାଗି। ତ ଆମର ବି ଚାଲିଯିବା ଟାଇମ୍ ହେଇଥିଲା ନ, ଏବେ ଆମେ ଚାଲି ଯାଉଛୁ। ତ ଘରେ ବସି ବସି ବୋରିଂ ଲାଗୁଥିଲା, ସେଥିଲାଗି ଚାଲି ଯାଉଛୁ। ତ ମୋର୍ ଦାଦା କହିଲା କି କିଛି ଗୋଟେ ଚଟପଟା ଖାଇମି ବୋଇଲା। ତ ଦୋକାନ ବଜାର ତ ମାନେ ଖୋଲା ନି ହେଇଥିଲେ ତେଲିଟା। ତ ମୋର୍ ଦାଦା କହିଲା କାଣା ଖାଇମି ବୋଇଲା। ତ ମୁଇଁ ଭାବିନି ଠିକ୍ ଅଛେ, ମୁଇଁ ଭୁଜା ଭାଜି ଦଉଛେ ବୋଇନି। ତ ଘରେ ଥିଲା ଦେଖ ଚଟନି ପତର, ଉଇଲ୍ ଆଉ ଥିଲା କୁବି ଆଉ ଭୁଜା ଥିଲା, ଯେନ୍ଟାକି ଭୁଜା ମୁଇଁ ଆନି ଗନି। ଫିର୍ ସେ କାକି ଘରେ ଦୋକାନ ଖୋଲି କରାନି ଆର୍ ଭୁଜା ନାନୀ କରି ଆନି ଭୁଜାକେ। ଆଉ ଏବେ କାନା ମୁଇଁ ଇଟା ଉଇଲ୍ ଆଉ ଧନିଆ ପତର ଆଉ ଏଇଟା ସବୁ କାଟିଦେମି। ଆଉ ମୋର୍ ମାକେ କହିନି ତୁଇ ଭୁଜାଟା ଭାଜି ଦେବୁ ନ, ଆମେ ତ ଚାଲିଯିମୁ, ଲେଟ୍ ହେଇଯିବା ବୋଇନି। ତ ଦେଖ ମୁଇଁ ପାଏନ୍ ବି ଆନି ଯାଇନି ପାନି ନ, ହେଲେ ମୁଇଁ 4 ବଜେ ବି ବୋତଲ ମାନକେ ପାଏନ୍ ଆନି ଯାଏସି। ତ ଯାଇନି ପାନି ନ, ଟିକେ ବିଜି ରହିଗନି। ଏଇଟା କାଟି କୁଟା ଦେଲେ ହେଥିରେ ଆମେ ଚାଲିଯିମୁ। ମୋର୍ ଦିଦି ସିଆଡ଼େ ମାଖୁଥିଲା, ମୁଇଁ ବି ମାଖି ମୁଖା ସାରିଥିନ। ଆର୍ ମୋର୍ ଦାଦା ଶୁଇଥିଲା, ଏଇଟା ମୁଇଁ ତଲେ ବସିନି ଆଉ ସବୁଟା କାଟି କୁଟା ଦଉଛେଁ। ତ ଏବେକା ଧନିଆ ପତ୍ର କାଟିଦେମି ଦେଖ। ତ ଫ୍ରେଣ୍ଡ, ମୋତେ ନା ଗୋଟେ ଗୁଡ୍ ନ୍ୟୁଜ୍ଟେ ବି ଦେବାର ଥିଲା ଆପଣମାନକେ, ବହୁତ ବଢ଼ିଆ ବିଗ୍ ନ୍ୟୁଜ୍ଟେ, ଯେନ୍ଟାକି ମୋର୍ ଲେଖେ ତ ବହୁତ ବଡ଼େ, ଆପଣମାନଙ୍କ ଲେଖେ କିଛି ବଡ଼ ନି ବି ହେଇପାରେ, ଲେକିନ୍ ମୋର୍ ନା କାଣା କହ ତ ୟୁଟ୍ୟୁବ୍ରେ କଥା ଏଖାନ ଯେନ୍ଟାକି ଗୋଟେ ମୁଇଁ ଭାବିଥିଲି କି ଜଲ୍ଦି ହେଇଯିବା ବୋଲିକରି, ଲେକିନ୍ ସେଟା ଜଲ୍ଦି ନି ହେଇ ବହୁତ ଲେଟ୍ ହେଲା। ଲେଟ୍ କେ ବି ହେଲା ଯେ କିଛି କଥା ନି ହେଲା ତ, ଲେକିନ୍ ବହୁତ ଜଲ୍ଦି ବି ପୁରା ନି ହେଲା, ବହୁତ ଲେଟ୍ ହେଲା। ଲେକିନ୍ ବହୁତ ଖୁସି ଲାଗୁଛେ ଯେ ଫାଇନାଲି ମୋର୍ ଡ୍ରିମ୍ଟା ପୁରା ହେଇଗଲା, ଯେନ୍ଟା ମୁଇଁ ଭାବିଥିଲି ସବକର୍ ସେଇ ଜିନିଷଟା ହେଇସାରିଲାନ। ମୋରଟା ହେବାର ବାକି ଥିଲା, ଲେକିନ୍ ମୋରଟା ହେଇଗଲା ପୁରା ଭଗବାନ ଦୟାରୁ। ଆର୍ ଆପଣମାନେ ଯେତେ ପ୍ୟାର ଦେଲେ, ଯେତେ ସପୋର୍ଟ କଲେ, ଆଉ ମୋର୍ ଭିଡ଼ିଓକେ ଏତେ ପସନ୍ଦ କଲେ, ଲାଇକ୍ କଲେ, ସେୟାର କଲେ, ସବସ୍କ୍ରାଇବ୍ କଲେ, ବହୁତ ଢେର ସାରା ପ୍ୟାର ଦେଲେ ନା, ତ ତମର ମାନଙ୍କର ପ୍ୟାର ଲାଗି ଏକା ମୁଇଁ ଆଜି ଏତେ ଆଗକେ ଆସିପାରିଛେ। ଆଉ ସେଲିବ୍ରେଟଟା କର୍ମୁ, ଲେକିନ୍ ଇହାଦେ ନି କରୁନ, ସେଲିବ୍ରେଟଟା କର୍ମା ଗୋଟେ କେଭେ। ତ ଏବେକା ଏଇଟା ଚାଲିଯିବ, ମୁଇଁ ସବୁ କାଟି କୁଟା ସାରିନ, ଏବେକା ମୋର୍ ମା ସବୁ କର୍ବାନ, ମୋର୍ ମା କରିକି ମୋର୍ ଦାଦାକେ ଦେଇଦେବାନ। ଆମେ ଆଇବନି, ମୋର୍ ନାତନକେ ଦେଖ, ହାଇ କରିଦେ। ନାତୁଣୀ ରେ ନାତୁଣୀ।
ମୁହଁ କାନ ଶୁଖି ଗଲାନ।
ତାର ବାପା ଲେଖେନ୍ ଦିଶି ପୁରା। ଏଇଟା ମୋର୍ ନାତନ ଦେଖ, ହାଇ କରିଦେ।
ହାଏ ଦୋସ୍ତୋ ବୋଲ।
हाय दोस्तों, ये मेरा आजी है बोल दे।
ଦେଖୁ କାଁ ବୋଲ ଦାଦି ମା।
दादी माँ है ये मेरा। ତ ଫ୍ରେଣ୍ଡ ମାନେ ଦେଖ ଗାଧି ଯାଇଥିଲେ, ତ ସେଟା ମୋର୍ ଶାଶୁ ସେମାନକେ ଗହଡ଼ି କରି ନଉଛନ୍, ତ ମୁଇଁ ଟିକେ ସୁଟିଂ କରିଦେନି। ତ ଫ୍ରେଣ୍ଡ, ଆମେ ଆସିଛୁ ସନ୍ଧ୍ୟାରେ ବୁଲି, ତ ଫେର୍ ଷ୍ଟାର୍ଟ ହେଇଗଲା ସନ୍ଧ୍ୟାରେ ଇଭିନିଂ ୱାର୍କ ଆସବାରଟା। ତ ବଡ଼ ଭାଉଜ ତ ନି ଆସି, ତାଙ୍କର ତ ଡ୍ରେସ୍ ଦୋକାନ ହେଇଗଲାନ, ସେ ବିଜି ରହେସନ୍ ଏବେ। ତ ଆସିଛନ୍ ମୋର୍ ସାନ ଭାଉଜ ଆଉ ମୋର୍ ଦିଦି ଆଉ ମୁଇଁ କରି ଆସିଛୁ। ତ ଆଜିକା ଆସିଥିଲେ ଫେର୍ ମୋର୍ ଭାଇ, ଯେନ୍ଟାକି ନି ଆସିନ ଆଜି ସଂକ୍ରାନ୍ତି ଦିନ ମୋର୍ ଭାଇ ଆସିଲେ ନା ବହୁତ ମସ୍ତି କରସୁଁ। ତ ମୋର୍ ଭାଇ ଆସିନି ପାରିଲେନ ବୋଧେ, କାମରେ ବିଜି ଥିଲେ। ଆଉ ବହୁତ ଗୋଟେ କେନ୍ତା କେନ୍ତା ଖାଲି ଖାଲି ଲାଗୁଛେ ପୁରା, ସବେ ମିଶିକରି ଆସୁ ନା। ତ ଅନ୍ଧାର ହେଇ ଆସିଲାନ ପୁରା। ଆଗକେ ଟିକେ ଯାଉଁ ଆର୍ ତାପରେ ପଲେଇ ଆମା। ଆଉ ଇଆଡ଼େ ଦେଖ କାନ୍ଦୁଲ କରାହେଇଛେ, ଆଉ ଇଟା କରାହେଇଛେ ଦେଖ ଝୁନଗା, ପାଖକେ ଗଲେ ପୁରା ଦିଶବା ଝୁନଗା କେତେ କରିଛନ୍ତି। ଇଟା ଗୋଟେ ଗଛ ଦେଖ, ଏଇଟା କାଣା କହେସନ୍ କହିଦଉଛେ, ଏଇଟା କଥୁ ଏ। ତ ଚାଲ କାହାର ମୁଡ଼େ ଗୋଟେ ଲଟକି କରି ଦେଖମା। ତ ଦେଖ ମୁଇଁ ଏତେ ତୁଲିଛେ, ଲଟକି ଦେଖା ମୁଡ଼େ। ଇଟା ଯଦି ମୁଡ଼େ ଥରେ ଲଟକିଲା ନା ଛାଡ଼ିନି, ପୁରା ବାଲ୍ ଜଏଣ୍ଟ ହେଇଯାଏସି। ତ ଚାଲ ଲଟକାମା ଏମାନଙ୍କର ମୁଡ଼େ। ଆରେ ତମର ମୁଡ଼େ ଲଟକିବା ଦେଖୁ ତ। ତୋର ମୁଡ଼େ ଦେଖ ଲଟକିବା, ଇବା ଲଟକିଲା ତୋର ମୁଡ଼େ। ଥରେ ଲଟକିଲା ନା ପୁରା ବାଲ୍ ପୁରା ଜଏଣ୍ଟ ହେଇଯାଏସି। ଏଇଟା କଥୁ କହେସନ୍, ଏଇଟା କଥୁ ଗଛ କହେସନ୍। ତ ଦୁଇ ଲୋକର ମୁଡ଼େ ଲଟକାନି ନା ବାଲ୍ ପୁରା ଉଲି ହେଲା, ଟେନସନ୍ ହେଇଛେ ମତେ ପୁରା। ଦେଖ ଏଥିରେ କୁରି ବି ହେଇଯାଏସି ପୁରା, ଦେଖ ଦେଖ।
ଆମର ସିଙ୍ଗଲଟା କମ ପଡ଼ବା।
ଏଇ କଥୁରେ କୁରି ବି ହେଇଯାଏସି କି ନି?
ହଁ।
ଏ କି ଲଟକାଲୁ? କଥୁରେ କୁରି ବି ହେଇସି। ଏ ବାବୁ, ତୋର ମୁଣ୍ଡେ ଲଟକି କଥୁ ଟିକେ ଲଟକି ଆଇছে। ବସମା ପଛେ ଯୋଉ ଟିକେ ଚାଲୁଥିବୁ ନାଇଁ ଖାଲି। ପଣିଆ ନିଥିଲେ ବି କଥୁରେ କୁରି ହିଁ ଦେବ। ଚାଲ ଲଟକାମା କାହା କାହାକେ। ଘରକେ ପଲେଇ ଆସୁନା ଚାଲି ଚୁଲା କରି। ଆଉ ଦେଖ ଦେଖ, ଆମର ଘରେ ପ୍ରଜାପତି ବୁଲିছে। ଆଜିକା ସବୁ ଦୋକାନ ବଜାର ବନ୍ଦ ହେବା, ଲେକିନ୍ ଖୋଲିଛନ୍ ତେଲ୍ ଅଧାନି ବନ୍ଦ କରବାର ତେଲିଟା। ତ ଆଜିକା ହଉଛେ କୋଶଲରଟା। ତ ଆଜି ସବୁ ଦୋକାନ ବଜାର, ସ୍କୁଲ, କଲେଜ ସବୁ ବନ୍ଦ ଅଛି। ଆଜକା ପୁରା ସବୁ ବନ୍ଦ ହେବା ଏକ ଦିନ ଗଲେ, ତାପରେ କାଲକେ ଫିର୍ ଓପନିଂ ହେବା। ତ ଆଜି ବନ୍ଦ କରାହେବା, ଦେଖୁନ୍ କେତେବେଲେ ବନ୍ଦ ଫୁନା କରିବେ। ତ ଫ୍ରେଣ୍ଡ ଦେଖ, ସବୁ ଦୋକାନ ବଜାର ବନ୍ଦ। ତ ମୋର୍ ଦାଦା ବି ତାର ହୋଟେଲ ପୁରା ବନ୍ଦ କରିଦେଲାନ। ଏବେ କହି ଆସିଥିଲେ ପିଲାମାନେ ଯେ। ଆଉ ପାନ ଦୋକାନ ବି ଦେଖ ବନ୍ଦ, ଆରୁ ଇଆଡ଼େ ବି ବନ୍ଦ, ଆର୍ ଆମର୍ ଦୋକାନ ବି ବନ୍ଦ ହେଇ ସାରିଲାନ। ତ ଦେଖ, ମୋର୍ ମା ଟମାଟର ଧନିଆ ପତ୍ର ତ ପୁରା ଶାଗ ଏନ୍ତା ଦିଶୁଛେ, ଲାଗୁଛେ ଶାଗ ସୁଗା ରାନ୍ଧବାର୍ ଏନ୍ତା। ଆଉ ଏଟା ତରକାରୀ ରାନ୍ଧବାର୍ ମୋର୍ ମା ଏଟା ଚୁଇଲ୍ ପାଟି ବସିକରି ରନ୍ଧାବଢ଼ା କରିଛେ। ତ ଫ୍ରେଣ୍ଡ, ମୋର୍ ବହୁତ ଦିନର ସ୍ୱପ୍ନଟେ ପୁରା ହେଇଛେ ପୁରା, ଯେନ୍ଟାକି ମାନେ ବହୁତ ଦିନ ଆସିଥିଲା ଆଉ ବହୁତ ବର୍ଷ ପରେ ପୁରା ହେଇଛେ। ମୁଇଁ ଭାବିଥିଲି ଜଲ୍ଦି ପୁରା ହେବ ବୋଲିକିରି, ଲେକିନ୍ ବହୁତ ଲେଟ୍କେ ବି ପୁରା ହେଲା, ଭଲ୍ ହେଲା ବି, ବହୁତ ଲେଟ୍କେ ପୁରା ହେଲା। ତ ସେଟା ୟୁଟ୍ୟୁବ୍ରେ ଏକା ମୋର୍ ଡ୍ରିମ୍ଟେ ବହୁତ ଦିନ ପୁରା ହେଇଗଲା ପୁରା। ମୁଇଁ ଭାବିଥିଲି ଯେ ମୁଇଁ ନି ଜାଣିଥିଲି କି ପହେଲା ଏତେ ଜଲ୍ଦି ହେସି ବୋଲିକରି, ଲେକିନ୍ ଆମର ବହୁତ ଲେଟ୍କେ ହେଲା, ବହୁତ ଲୋକଟା ଜଲ୍ଦି ଜଲ୍ଦି ବି ହେଇଗଲା, ଲେକିନ୍ ମୋରଟା ବହୁତ ଲେଟ୍କେ ହେଲା ୟୁଟ୍ୟୁବ୍ ଆଡ଼ୁ। ତ thank you, ମୋର୍ ଯେତେ ଫ୍ରେଣ୍ଡ ଅଛନ୍ ମତେ ଯେତେ ସପୋର୍ଟ କରିଛନ୍, ମୋର୍ ଯେତେ ଫ୍ୟାମିଲି ମେମ୍ବର ମତେ ସପୋର୍ଟ କରିଛନ୍, ବହୁତ ଖୁସି ଲାଗଲା। ତ ମୁଇଁ ସେଟା ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା ଯେ ମୁଇଁ ଆପଣଙ୍କୁ ଦେଖାମି ଆର୍ କହେମି ବି। ତ ଫିଲହାଲ ମୁଇଁ ଏବେକା ଟିକେ ମାଖି ଘଷି ଟିକେ ଦେସି। ଆଉ ମୋର୍ ଯେତେ କ୍ଲୋଜ୍ ଫ୍ରେଣ୍ଡ ମାନେ ଅଛନ୍, ସବକର୍ ସାଙ୍ଗେ ମୁଇଁ ସେଲିବ୍ରେଟ୍ କରିବାକୁ ଚାହୁଁଛେ, ଲେକିନ୍ ସେମାନେ ବହୁତ ଦୁରିଆ ଦୁରିଆ ଅଛନ୍। ଲେକିନ୍ ଫୋନ୍ କଲ୍ରେ, ଭିଡ଼ିଓ କଲ୍ରେ ସେଲିବ୍ରେଟ୍ କରିଦେମା ଟିକେ। ଆଉ ତ ଚାଲ, ମୁଇଁ ପହଲା ମାଖି ମୁଖା ଦେସି, ଆଉ ତାପରେ ହେତ୍କର ମୁଇଁ ଆପଣଙ୍କୁ କହେମି। ତ ଭିଡ଼ିଓ କଲିଂରେ ମୁଇଁ ମୋର୍ ବେଷ୍ଟ ଫ୍ରେଣ୍ଡ ଇତି ସାଙ୍ଗେ, ଯିଏକି ବଲାଙ୍ଗୀର ରୁଗୁଡ଼ିପଡ଼ାରେ ମ୍ୟାରେଜ୍ କରିଛେ। ତ ମୋର୍ ଜିଜୁ ଫୋନ୍ଟା ଧରିଥିଲେ, ମୋର୍ ସାଙ୍ଗେ ଟିକେ କିଚିର୍ କିଚିର୍ ହେଲେ। ଆଉ ତାପରେ କହିନି, ମୋର୍ ବେଷ୍ଟ ଫ୍ରେଣ୍ଡକେ ଟିକେ ଦିଅ, ମୁଇଁ ତାକେ ଗୁଡ୍ ନ୍ୟୁଜ୍ଟେ ଦେବାର ଅଛି ବୋଇନି। ତ ଫାର୍ଷ୍ଟ ଦେଖା ମୁଇଁ ଇତିକେ ଗୁଡ୍ ନ୍ୟୁଜ୍ଟା ଦେନି, ମନିଟାଇଜେସନ୍ ହେଲା ବୋଲିକରି। ସେ ପୁରା ଅନ୍ୟମନସ୍କରେ ଶୁଣିଲା ପରେ ବହୁତ ଖୁସି ହେଇଗଲା ପୁରା। ତାପରେ ଦୁଶିଲା ସୁର ପେଲାକେ ସେ ପୁରା ମତେ କଲ୍ କଲା ଆଉ ପୁରା ବହୁତ ଖୁସ୍ ହଉଥିଲା ପୁରା, ପଇସା ପାଇବୁ ନ ବୋଲେ ତ ମଜା କର୍ମା ନା ବୋଲିକିରି। ଆଉ ଏଇଟା ମତେ କଂଗ୍ରାଚୁଲେସନ୍ କହୁଥିଲା ପୁରା, ଆଉ ବହୁତ ମସ୍ତି ହଉଥିଲା ବି ଭିଡ଼ିଓ କଲିଂରେ। ବାକି ରହିଲେ ରୀତା ହରେ, ତ ରୀତାର ଫୋନ୍ ନି ଲାଗୁଥି, ରୀତା ବୋଧେ ବିଜି ଥିଲେ। ତ ରୀତାକେ ସାମ୍ନାରୁ ହିଁ ଯାଇକରି ଗୁଡ୍ ନ୍ୟୁଜ୍ଟା ଦେମା। ବହୁତ ଲୋକ ନା ବହୁତ କଥା କହେସନ୍ ପୁରା, ଜାଣିଛ କି? ମୋର୍ ତ ସାଙ୍ଗମାନେ ଯେତେ ଅଛନ୍, ସବକେ ମାନେ ଗୁଡ୍ ନ୍ୟୁଜ୍ଟା ଦେଇ ସାରିନ। ଆର୍ ବାକି ଯେତେ ଲୋକ୍ ବି ଜାନଲେ ନା, ସେମାନେ କହେସନ୍ କି ଭାବୁଥିବେ ନିଜର୍ ମାନେ ଖୁବ୍ ଇଟା ଗୋଟେ ହେଇଗଲା, କାଣା ହେଇଗଲା, କେବେ ପଇସା ପାଇବା କିଏ ଆନୁ କାଣା। ମାନେ ମୁଇଁ ଯାହା ଯାହାକେ ଭାବସି କି ଖୁସ୍ ହେବେ ମୁଇଁ ଏଇଟା କଥାଟା ଶୁଣିଲେ ବୋଲିକିନା ଭାବସି, ସେମାନେ ଟୋଟାଲି ଖୁସ୍ ଏଖାନି ହୁଅନ୍, ମୁଇଁ ଜାନିଛେଁ। ଆଉ ନି ବି ହଉଥିବେ, ଜାନିଛେଁ ମୁଇଁ। ତାହାକୁ ଗୋଟେ ଏଇଟା ଗୋଟେ ମଜାକ ଲାଗିଥିବା। ଲେକିନ୍ ମୁଇଁ ନା ବହୁତ ଦିନ ପରିଶ୍ରମ କରିଥିଲି, ଯେନ୍ଟାକି ମୋରଟା ପୁରା ହେଲା ମନିଟାଇଜେସନ୍ ହେଇକରି। ଇନୁ ଅଚିନ୍ତା ହେତକରି ମୁଇଁ ଭିଡ଼ିଓ ବନେଇକରି ଛାଡ଼ଲେ ନା, ମୋର୍ 4000 କମ୍ପ୍ଲିଟ୍ ହେଲେ ତାପରେ ପଇସା ମିଲବା ମତେ। ତ ବହୁତ ଲୋକ ଜାନଲେ ନା, ତ ସେମାନେ କହୁଛନ୍ତି, କାଁ ହେଲା, ପଇସା ପାଇଲୁ ଯେହେତୁ ଔଷଧ ହଉଛୁ କେଁ? ମାନେ ସେମାନେ ମୋର୍ ଏତ୍କି ଟିକେ ଖୁସିରେ ବି ନା ଖୁସି ନାଇନ। ଏତ୍କି ଟିକେ ଯଦି ମୁଇଁ ଯେତେ ମାନେ ଏତ୍କି ହେଇଛେ, ମୁଇଁ ଜାଣିଛେଁ, ଲୋକର ତ ବହୁତ ମିଲିୟନ୍ ଫିଲିୟନ୍ ଯାଏସି, ମୋର୍ ଏତ୍କି ଖୁସି ଅଛେ, ଖୁସି ମିଲଲା ମତେ। ଲେକିନ୍ ସେମାନେ ବି ଖୁସ୍ ହେବାର୍ କଥା ମୋର୍ ଖୁସିରେ। ଲେକିନ୍ ଗୋଟେ ଗୋଟେ ଥିସନ୍, ଖୁସ୍ ନାଇଁ ହୁଅନ୍, କହେସନ୍ କି ହଁ, ଇଟା ଗୋଟେ କାଣା ହେବା ଯେ, କେବେ ହେବା ଯେ, କାଣା ହେବା ଯେ। ବହୁତ ଲୋକ କହେସନ୍, ସେଟା ମୁଇଁ ଜାନିଛେଁ। ପଛଆଡ଼େ ବି କହୁଥିବେ, ଆର୍ ମୋର୍ ସାମ୍ନାରେ ତ ନି କହନ୍, ପଛଆଡ଼େ ବି କହୁଥିବେ, ସାମ୍ନାରେ କହିଲେ ବି କିଛି କହି ନି ପାରେ। ଲେକିନ୍ ମୋର୍ ନା ବହୁତ ଦିନର ସପନା ପୁରା ହେଇଛେ, ମତେ ତ ବହୁତ ଖୁସି ଲାଗୁଛେ। ଆର୍ ମୋର୍ ଯେତେ ବି ମୋର୍ ସାଙ୍ଗମାନେ ଅଛନ୍, ସବକେ ବହୁତ ଖୁସି ଲାଗୁଛେ। ବାକି ଲୋକ୍କେ ନି ଲାଗବାର୍, ମୁଇଁ ଜାନିଛେଁ ଖୁସ୍, ଇଟା ଗୋଟେ କାଣା ଗୋଟେ ବୋଲିକରି ସେମାନେ ଭାବୁଥିବେ। ସେମାନେ ମତେ କିଛି ଫରକ ନି ପଡ଼େ, ସେମାନେ ଖୁସ୍ ହଉନ୍ କି ନି ହଉନ୍, ମୋର୍ ଯେନ୍ ସପନା ଡ୍ରିମ୍ଟା ପୁରା ହେଲା, ସେମାନେ ଖୁସି ହଉନ୍ ନି ହଉନ୍, ମତେ କିଛି ଫରକ ନି ପଡ଼େ। ଲେକିନ୍ ମୋର୍ ସାଙ୍ଗମାନେ ବହୁତ ଖୁସ୍ ଅଛନ୍, ମୋର୍ ପରିଶ୍ରମକେ ସେମାନେ ଦେଖିଛନ୍ ଆର୍ ବହୁତ ଖୁସ୍ ହଉଛନ୍। ତାକର୍ ଖୁସିରେ ହିଁ ମୋର୍ ଖୁସି ଆର୍ ମୋର୍ ଖୁସିରେ ହିଁ ତାକର୍ ଖୁସି। ତ ଦେଖିଲେ ତ ମୁଇଁ ଇତି ଆଉ ଦୁସିଲା ସାଙ୍ଗେ କଥା ହେଇସାରିନ, ସେମାନେ ବହୁତ ଖୁସ୍ ଅଛନ୍। ବାକି ଲୋକ ଖୁସ୍ ହଉନ୍ ନି ହଉନ୍, ମତେ କିଛି ଫରକ ନି ପଡ଼େ। ଆର୍ ଆମର୍ ଘର ଲୋକ ବି ବହୁତ ଖୁସ୍ ଅଛନ୍। ତ ଫ୍ରେଣ୍ଡ, ମୋର୍ ବହୁତ ଦିନ ଡ୍ରିମ୍ ପୁରା ହେଲା ପୁରା। ତ ଲୋକଟା ତ ବହୁତ ମାନେ ଗୋଟେ ବର୍ଷ ଭିତରେ ସେଟା କମ୍ପ୍ଲିଟ୍ ହେଲେ, ଯେନ୍ଟାକି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲେ ଆକୁ ନା ଜଏନ୍ ବଟନ୍ ଲେଖୁଥିଲା ଆଉ ମନିଟାଇଜେସନ୍ କରିପାରୁଥିଲି। ଲେକିନ୍ ମୋରଟା ବହୁତ ଲେଟ୍ ହେଇଗଲା ପୁରା, ନିହାତି ବି 2 ବର୍ଷ ପାଖାପାଖି ହେଇଗଲା। ଫାଇନାଲି ମୋରଟା ନା ମନିଟାଇଜେସନ୍ ହେଇଗଲାନ, ଆଉ ଆମେ ଆପ୍ଲାଏ ବି କରିସାରିଲୁନ ତିନ। ଆରୁ ମୋର୍ ସବସ୍କ୍ରାଇବ୍ ତ ଆପଣ ଦେଖିପାରୁଥିବେ। ଆଉ ଯେନ୍ଟା ନୂଆ ଅପଡେଟ୍ ଆସିଥିଲା, ସେଇ ହିସାବରେ ଆମେ ନା ସବୁ ଆପ୍ଲାଏ କନୁ, ଆରୁ ମୋରଟା ମନିଟାଇଜେସନ୍ ହେଇ ସାରିଲାନ, ଆଉ ଜଏନ୍ ବଟନ୍ ବି ମୋରଟା ଲାଗି ସାରିଲାନ। ତ ଆପଣମାନେ ଜଏନ୍ ବି କରିପାରିବେ, ଆର୍ ଭିଡ଼ିଓ ଦେଖି ବି ପାରବେ। ତ ଦେଖିପାରୁଥିବେ, ମୋରଟା ମନିଟାଇଜେସନ୍ ହେଇସାରିଲାନ ଆଉ ସୁପର thanks ବି। ମୁଇଁ ନା ଯେତେବେଲେ ଆପ୍ଲାଏ କନି, ତ କାଲି ମୁଇଁ ଆପ୍ଲାଏ କରିଥିନି, ତ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ହେବା ବୋଲି କହିଥିଲେ। ନିହାତି ବି 24 ଘଣ୍ଟା ଭିତରେ ତ 2 ହପ୍ତା ପରେ ବି ହେବା ବୋଲି, ମାନେ ସେଟା ଆମେ ଯେନ୍ଟା ଭିଡ଼ିଓ ଦେଖିଥିନି ଆର୍ କନି, ସେଟା ହେଇଥିଲା। ଲେକିନ୍ 24 ଘଣ୍ଟା ଭିତରେ ହେବା ବୋଲିଥିଲେ, ଲେକିନ୍ କାଲି ଯେନ୍ତା କନି ନା ଜଲ୍ଦି ହେଇଗଲା ପୁରା ମୋରଟା। ତ ଏଇଟା ଦେଖିପାରୁଥିବେ, ମୋରଟା ହେଇସାରିଲାନ ଆଉ ବହୁତ ଖୁସି ଲାଗୁଛେ ପୁରା। ତ ସେଲିବ୍ରେଟ୍ କରିବାକୁ ଇଚ୍ଛା ଲାଗୁଛେ, ଲେକିନ୍ କର୍ମା, ଲେକିନ୍ ଇହାଦିନି କରୁ ଟିକେ କର୍ମା, ଟିକେ ଲେଟ୍ କି କର୍ମା, ବହୁତ ଧୁମଧାମରେ ସେଲିବ୍ରେଟ୍ କର୍ମା। ତ ଫ୍ରେଣ୍ଡ, ମୋର ଭ୍ଲଗ୍ଟା ଏଇଟା ଥିଲା। ଆପଣଙ୍କ ମୋର ମାନେ ଡ୍ରିମ୍ଟା କହିବାର ଥିଲା ଯେନେ ପୁରା ହେଇସାରିଲାନ। ଆଉ ଆପଣମାନେ ସବେ ସପୋର୍ଟ କଲେ, thank you so much. ତ ମୋର ଭ୍ଲଗ୍ଟା ମୁଇଁ ଏଣ୍ଡ କରିଛେ। ଆପଣଙ୍କୁ ଆଜି ମୋର ଭ୍ଲଗ୍ଟା କେନ୍ତା ଲାଗଲା ମୋତେ କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲ୍କେ ନୂଆ ଆସିଲେ ସବସ୍କ୍ରାଇବ୍ ପ୍ଲିଜ୍ ପ୍ଲିଜ୍। ମୋତେ ଯେତେ ପ୍ୟାର ଦେଲେ ଆଉ ସପୋର୍ଟ କଲେ, ଆଉ ଟିକେ ପ୍ଲିଜ୍ ସପୋର୍ଟ କରୁନ୍ ଆଉ ଢେର ସାରା ପ୍ୟାର ଦଉନ୍। ମୁଇଁ ହେତେ ଆପଣଙ୍କର ପାଖକୁ ଚାହୁଁଛେ। ତ ଫ୍ରେଣ୍ଡ, ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା।